କୁଆଡ଼େ ଯାଇଥିଲ?
ଟିଉସନକୁ।
ଟ୍ୟୁସନକୁ ଯାଇଥିଲ? ଆଉ ଟିଚର କ'ଣ ପଢେଇଲେ?
A B C D E F G H।
ଏରକମ ସବୁ ପଢେଇଲେ? ଏଚ୍ ପରେ କ'ଣ କହିଲେ?
H ପରେ କଣ କହିଲେ କିଛି ବି ଜାଣିପାରୁନି।
କିଛି ବି ଜାଣିପାରୁନ? ଆଉ ଟିଚର ଯେତେବେଳେ କହିଲେ ତମେ ଜାଣିପାରିଲନି, ପଚାରିଲନି ଟିଚର ମତେ ଏଇଟା କ'ଣ କହିଦିଅ ବୋଲି? ଖାଲି ଯାଉଛ, ପଢିକି ବସିକି ଆସୁଛ ନା ପଢୁଛ ପାଠ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good evening, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଜି ବହୁତ ଲେଟ୍ରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଜି ଟିଚର୍ସ ଡେ। ମୋ ତରଫରୁ ମୋର ସବୁ ଗୁରୁମାନଙ୍କୁ ଅନ୍ତରରୁ ନମସ୍କାର, ହାପି ଟିଚର୍ସ ଡେ। ମୋର ପ୍ରଥମ ଗୁରୁ ହେଲେ ମୋ ମା, ଦ୍ୱିତୀୟ ଗୁରୁ ହେଲେ ମୋ ବାପା, ତୃତୀୟ ଗୁରୁ ହେଲେ ମୋର ଶିକ୍ଷାଦାତା। ସମସ୍ତଙ୍କୁ ମୋ ତରଫରୁ ଅନ୍ତରରୁ ନମସ୍କାର। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଗ୍ନିକି ଟ୍ୟୁସନରୁ ପଳେଇ ଆସିଛି। ଏବେ ଟାଇମ୍ ବର୍ତ୍ତମାନ ପାଇଁ 6ଟା 15। ଆମେ ମା ପୁଅ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଭାବୁଥିଲୁ। ସକାଳୁ ମ୍ୟାଗି କରି ଖାଇଥିଲୁ, ଆଉ ଏବେ ମ୍ୟାଗି ଇଚ୍ଛା ନାହିଁ, କୌଣସି ଟିଫିନ୍ ବି ଇଚ୍ଛା ନାହିଁ। କିଛି ବଳକା ଭାତ ରହିଯାଇଛି, ସେ ଭାତ ଉପରେ ମୁଁ ବହୁତ ବଢ଼ିଆ ଟେଷ୍ଟି ଖାଇବାଟେ ବନେଇଦେବି। ଆଗ୍ନିକର ବହୁତ ଫେଭରାଇଟ୍ ସେଇଟା। ଚାଲନ୍ତୁ, ମୁଁ ଆଜି ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେୟାର କରିସାରିକି ମା ପୁଅ ଦୁଇ ଜଣ ଖାଇବୁ। ମୋର ଏଠି କିଛି ଭାତ ବଳକି ଯାଇଥିଲା, ମୁଁ ତାକୁ ଫିଙ୍ଗିବିନି କି ପଖାଳ କରିବିନି। ଚାଲନ୍ତୁ ଏ ଭାତ ଉପରେ ବହୁତ ବଢ଼ିଆ ଟେଷ୍ଟି ଗୋଟେ ପୁଲି ହାରାମ ବନେଇ ନେବା। ମୁଁ ପୁଲି ହାରାମ ବନେଇବା ପାଇଁ କ'ଣ ନେଇଛି ଦେଖନ୍ତୁ। ବାଦାମ ନେଇଛି, କିଛି ବୁଟ ଡାଲି ନେଇଛି, କାଗିଜ ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ପୁଲି ହାରାମ ବନେଇ ନେବା। ପ୍ରଥମେ ମୁଁ କଡ଼ା ବସେଇ ନେଇଛି, ତାପରେ କିଛି ଅଏଲ୍ ନେଇଯିବି। ମୋର ଏଠି ଅଏଲ୍ ଗରମ ହେଇଯାଇଛି। ମୁଁ କିଛି ଗୋଟା ଜିରା ପକାଇ ନେବି। ତାପରେ ଲଙ୍କା ବି ପକାଇ ନେବି। ତାପରେ ମୁଁ ଏଠି ବାଦାମ ଯେଉଁ ରଖିଥିଲି ତାକୁ ବି ନେଇଯିବି। ବାଦାମ ଆଉ ଯେଉଁ ଡାଲି ରଖିଥିଲି ତାକୁ ବି ନେଇଯିବି। ତାକୁ ଭଲସେ ଫ୍ରାଏ କରିନେବି। ମୋର ଏଠି ବାଦାମ ହେଇଯାଇଛି। ମୁଁ ତା ଉପରେ କିଛି ହଳଦୀ ପକେଇବି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ମୋର ଏଠି ଥିବା ଭାତଟିକୁ ବି ମୁଁ ଏଠି ଭଲସେ ନେଇନେବି। ଦେଖନ୍ତୁ, ମୁଁ ଭାତଟା ପୁରା ମିକ୍ସ କରିନେଇଛି। ତାପରେ ଯେଉଁ କାଗିଜ ଲେମ୍ବୁ ରଖିଥିଲି ତାର ରସକୁ ମୁଁ ବାହାର କରିନେଇଛି। ଏବେ ସେ ରସକୁ ଦେଇଦେବି। ତାପରେ ଭଲସେ ମିକ୍ସ କରିଦେବା। ମୋର ଏଠି ପୁଲି ହାରାମ ପୁରା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ ଲାଗିବ, ଖାଇବା ପାଇଁ ବହୁତ ମଜା ହିଁ ଲାଗିବ। ଏଠି ମୋର ପୁଲି ହାରାମ ରେଡ଼ି ହେଇଯାଇଛି। ଦିନର ତରକାରୀ ଥିଲା, ତାକୁ ବି ନେଇ ଆସିଛି। ଆଗ୍ନିକି ଏଠି ଖାଇବା ପାଇଁ ବସି ଯାଇଛି। ଦେଖନ୍ତୁ, କ'ଣ ଖାଇବ? ପୁଲି ହାରାମ ତମର ଫେଭରାଇଟ୍? ହଁ, ଚାଲନ୍ତୁ ଖାଇ ନେବା। ଦେଖିବା। ୟମ୍ମି। ଏଠି ଦେଖ।
ମାମା, ଏଟା ମତେ କିଛି ବି ଦେଖାଉନି।
ଦେଖାଯାଉନି? ଉଠ। ଦେଖାହେଲା? ଆଗ୍ନି ଭିଡ଼ିଓରେ ଆସୁନାହିଁ ବୋଲି କହୁଛି ମତେ କିଛି ବି ଦେଖାଯାଉନି। ଭଲ ହେଇଛି ନା? ଭଲ ଲାଗୁଛି ନା? ଏଇଟା ତ ମୋ ଆମ ମା ପୁଅଙ୍କର ପୁଲିହାରାମ ଖାଇବା ସରିଗଲା। ଯଦି ଆପଣମାନଙ୍କ ଘରେ ବଳକା ଭାତ ରହିଯାଉଛି, ତାହେଲେ ତାକୁ ନ ଫିଙ୍ଗି ବା ନ ପଖାଳିକି ଏଇରକମ ଷ୍ଟାଇଲରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ନିହାତି ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ଆରମ୍ଭରୁ ଶେଷ ଯାଏଁ ଦେଖିବେ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ।